ପାଳି ପରେ ମୁଁ ପ୍ରଥମେ ଦୁଆରମୁହଁ ପୂଜା କରିସାରିଲା ପରେ ଫୁଲ ଆଣିବା ପାଇଁ ଯାଇଥିଲି। ସେଠି ହଳଦୀ ପତ୍ର ଦେଖିକି ଲୋଭ ନ ସହିପାରିକି ହଳଦୀ ପତ୍ର ନେଇ ଆସିଥିଲି। ହଳଦୀ ପତ୍ରରେ ମୁଁ କ'ଣ କଲି ଜାଣିବାକୁ ହେଲେ ମୋର ପରବର୍ତ୍ତୀ ଭିଡ଼ିଓକୁ ଦେଖିବେ। ତାପରେ ମୁଁ ପୂଜା ଷ୍ଟାର୍ଟ କରିଦେଇଥିଲି ଆଉ ଠାକୁରଙ୍କ ପାଇଁ ନୂଆ ବସ୍ତ୍ରଟିଏ ବି ଆଣିଥିଲି। ଚାଲନ୍ତୁ, ମୁଁ କେମିତି ପୂଜା କରୁଛି ଆପଣମାନେ ଦେଖିବେ।
ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ॐ ମହାଲକ୍ଷ୍ମ୍ୟାୟ ନମୋ ନମଃ। ॐ ବିଷ୍ଣୁପ୍ରିୟାୟ ନମୋ ନମଃ। ॐ ଧନପ୍ରଦାୟ ନମୋ ନମଃ। ॐ ସର୍ବଜନନୀ ନମୋ ନମଃ। ॐ କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିତଂ ନମାମି। ମଙ୍ଗଳं ଭଗବାନ ଶମ୍ଭୁ, ମଙ୍ଗଳं ବୃଷଭଧ୍ୱଜ, ମଙ୍ଗଳं ପାର୍ବତୀନାଥ, ମଙ୍ଗଳାୟ ତନୋହରେ।
ସରିଲା ପରେ ମୁଁ ଠାକୁରଙ୍କୁ କ୍ଷମା ମାଗିଲି, ଆଶୀର୍ବାଦ ମଧ୍ୟ ମାଗିଲି। ମୁଁ ପୂଜା କଲେ ପ୍ରଥମେ ଶ୍ରୀ ଗଣେଶଙ୍କୁ ବନ୍ଦନା କରେ। ଆପଣମାନେ କେଉଁ ଠାକୁରକୁ ବନ୍ଦନା କରନ୍ତି? ମୁଁ ଏଇଠି ସମସ୍ତଙ୍କୁ କରୁଛି ନମସ୍ତେ। ଭଲରେ ଥାଅ ସମସ୍ତେ। ଆଉ ହଁ, ଆଜିକାର ଏଇ ପୂଜା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଟିକେ କମେଣ୍ଟ କରିକି କହିବେ। ମୋ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।